ମୟୁରଭଞ୍ଜ ଯଶୀପୁର ବଜାରର ରରୁଆ ଛକରେ ଜାତୀୟ ରାଜପଥ ଅବରୋଧ। 5 ଦଫା ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନ ଆନ୍ଦୋଳନକୁ ଓହ୍ଲାଇଛି। ସାରନା ଧର୍ମର କୋଡ୍ ଲାଗୁ କରିବା ଏବଂ ଝାଡ଼ଖଣ୍ଡ ମାରାଙ୍ଗବୁରୁ ପର୍ବତକୁ ଜବରଦଖଲ କବଳରୁ ମୁକ୍ତ କରିବା ଭଳି 5 ଦଫା ଦାବି ରଖାଯାଇଛି। ଜାତୀୟ ରାଜପଥ ଅବରୋଧ ସହିତ 12 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ରାସ୍ତା ଅବରୋଧ ହେବା ଫଳରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
और NH इसलिए बंद किए हैं, अभी तक हम लोग का सरना धर्म का मान्यता भी नहीं हुआ है और अभी तक राजभाषा भी नहीं हुआ है और अभी तक जो अब जितना भी हम लोग का पहाड़ है, पर्वत है, वहाँ सब जैन लोग ले लिया है, उसको हम लोग को वापस करना चाहिए। जितना हम लोग का पहाड़ है, पर्वत है, आदिवासी को लौटाना चाहिए। और जब तक सरना धर्म का कोड और कलम नहीं मिलेगा तब तक आंदोलन जारी रहेगा हम लोग।
ଆମର ଆଦିବାସୀ ମାନଙ୍କର ପ୍ରକୃତି ପୂଜା ଧର୍ମ ସାରନା ଧର୍ମ ପ୍ରତି କୁଠାରଘାତ କରୁଛନ୍ତି, ଆଦିବାସୀମାନଙ୍କୁ ଧୋକା ଦେଇଛନ୍ତି। ତେଣୁ ତୁରନ୍ତ ଆମର ମାରାଙ୍ଗବୁରୁ ପାରସନାଥ ପାହାଡ଼କୁ ଯଥାଶୀଘ୍ର ସରକାର ଆଦିବାସୀମାନଙ୍କୁ ହସ୍ତାନ୍ତର କରନ୍ତୁ। ଏଇଟା ହେଉଛି ଆମର ପ୍ରମୁଖ ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି ସମ୍ବିଧାନର ଧାରା 25 ଅନୁସାରେ ଆମର ସାରନା ଧର୍ମ କୋଡକୁ ସରକାର ଅବିଳମ୍ବେ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଅନିଶ୍ଚିତକାଳୀନ ରେଳ ଚକା ଜାମ୍ କରିବା ପାଇଁ ବାଧ୍ୟ ହେବୁ।
ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ବାବଦରେ ଆମ ପ୍ରତିନିଧି। ଲଲାଟେନ୍ଦୁ, ଯେଉଁଭଳି ଭାବରେ ଏମାନେ କହୁଛନ୍ତି ସାରନା ଧର୍ମର କୋଡ୍ କଥା ହଉ, ମାରଙ୍ଗବୁରୁ ପରସନାଥ ପର୍ବତକୁ ଜବରଦଖଲ ମୁକ୍ତ କରିବାକୁ 5 ଦଫା ଦାବି, କିନ୍ତୁ ଯେଉଁଭଳି ଭାବରେ ଚକା ଜାମ୍ ହେଇଛି ବର୍ତ୍ତମାନ, ଇଏ ତ ପୁରା ଗମନାଗମନ ଠପ୍, ଶହ ଶହ ଗାଡ଼ି ମଟର ଦୁଇ ପଟ ଅଟକି ରହିଛି, ଏକଥା ଶୁଣାଯାଉଛି। ଅପଡେଟ୍ କ'ଣ ଦେବେ ଆମକୁ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏବଂ ଏକୁ ନେଇକି କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଇତିଶ୍ରୀ, ଯଦି ଅପଡେଟ୍ କଥା କହିବା, ଇଏ ଯୋଉ ସାରନା ଧର୍ମ କଥା ଆମେ କହୁଛୁ, ଇଏ ଯୋଉ ଆଦିବାସୀ ସେଙ୍ଗେଲ ଅଭିଯାନ, ଇଏ ପ୍ରତ୍ୟେକ ବର୍ଷ ଏଇ ପ୍ରକାର କରିଥାନ୍ତି, କିନ୍ତୁ ଏଥର ଅଲଗା ପ୍ରକାର ଗୋଟେ ଆନ୍ଦୋଳନ କରିଛନ୍ତି ଏମାନେ। ବିଶେଷ କରି ବିହାର, ଆଜିକା ଡେଟ୍ରେ ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ ଆଉ ଝାଡ଼ଖଣ୍ଡରେ ଯୋଉ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି, ସେଇଠି ଆମ ରେଳ ରୋକ ଏବଂ NH ଜାମ୍ କରିଥିଲେ। ଆମ ମୟୁରଭଞ୍ଜ ଯଦି କଥା କହିବା, ଆପଣ ବାଙ୍ଗିରିପୋଷି କୁହନ୍ତୁ, ରାଇରଙ୍ଗପୁର କୁହନ୍ତୁ, ଏଇ ଜାଗାରେ ରେଳ ରୋକ ହେଇଥିଲା ଏବଂ ସେ ବହଳଦା ରୋଡ ଏବଂ ଯଶୀପୁର ଠାରେ NH 220କୁ ଅବରୋଧ କରିଥିଲେ। ତାଙ୍କର ଯୋଉ ଦାବି ଗୁଡ଼ିକ କରିଥିଲେ, ସାରନା ଧର୍ମର ଯୋଉ ତାଙ୍କର ଅଛି, ତାଙ୍କର ତାକୁ ଜନଗଣନାରେ ସାମିଲ କରାଯିବା ଏବଂ ଝାଡ଼ଖଣ୍ଡ ରାଜ୍ୟ ଯୋଉ ଗିରିଡିହି ଜିଲ୍ଲାରେ ଯୋଉ ମାରାଙ୍ଗବୁରୁ ପର୍ବତ ବା ପାରସନାଥ ପର୍ବତକୁ ଜୈନମାନଙ୍କ ଜବରଦଖଲରୁ ମୁକ୍ତ କରାଯିବା ଏବଂ ସାନ୍ତାଳୀ ଭାଷାକୁ ପ୍ରଥମ ଭାଷାର ମାନ୍ୟତା ଦିଆଯିବା, ରାଜ୍ୟରେ ପ୍ରଥମ ଭାଷା ମାନ୍ୟତା ଦିଆଯିବା ଦାବିରେ ସେମାନେ 5 ଦଫା ଆନ୍ଦୋଳନ କରିଥିଲେ। କିନ୍ତୁ ତାଙ୍କୁ କହିବା କଥା, ଏ ଦୀର୍ଘ ବର୍ଷ ଯେହେତୁ ଆନ୍ଦୋଳନ କରିସାରିଲେଣି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କିଛି ଗୁରୁତ୍ୱ ଦଉନାହାନ୍ତି। ତ ଆଗାମୀ ଦିନରେ ଯଦି ଗୁରୁତ୍ୱ ନଦେବେ ତେବେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲିକି ସେମାନେ ପ୍ରକାଶ କରିଛନ୍ତି।
ଓକେ, ଏବଂ ନିଶ୍ଚିତ ଭାବରେ ଇଏ ଯାହା କୁହାଯାଉଛି ଚେତାବନୀ ତ ବଡ଼ ଜୋରେ ଦିଆଯାଇଛି। ଚକା ଜାମ୍ ଯୋଗୁଁ ରାସ୍ତାଘାଟ ବର୍ତ୍ତମାନ ବନ୍ଦ, ଗମନାଗମନ ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ଆମକୁ ଲଲାଟେନ୍ଦୁ ପାତ୍ର ଦେଉଥିଲେ ମୟୂରଭଞ୍ଜର କଥା ଯେଉଁଭଳି ଭାବରେ ରହିଛି, ଏବଂ ଇଏ କେବଳ ଓଡ଼ିଶାରେ ସୀମିତ ନୁହେଁ, ଚକା ଜାମ୍ କେବଳ NHରେ କରିନାହାନ୍ତି, ରେଳ ରୋକ ମଧ୍ୟ କରାଯାଇଛି ଅନ୍ୟ ରାଜ୍ୟରେ। ଏବଂ ଇଏ ବଡ଼ ଦାବି, କିନ୍ତୁ ଏକ ଭିନ୍ନ ଧରଣର ଏଥର ଆନ୍ଦୋଳନକୁ ନେଇକି ଓହ୍ଲେଇଛନ୍ତି ରାସ୍ତାକୁ, ଯାହା କହୁଥିଲେ ଆମକୁ ଲଲାଟେନ୍ଦୁ ପାତ୍ର।